अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମର ଲଭ୍ ମ୍ୟାରେଜ୍ ହେଇଥିଲା। ଘର ଲୋକ ରାଜି ନଥିଲେ ଆଉ କେବଳ ଶାଶୁ ଯିଏକି ସପୋର୍ଟ କରିଥିଲେ ମୋତେ, ସିଏ କନଭିନ୍ସ କରିବା ଦ୍ୱାରା ହିଁ ଆମର ମ୍ୟାରେଜ୍ ହେଇପାରିଥିଲା।
ତ ମାଉସୀଙ୍କୁ ନିହାତି ପଚାରିବା ପାଇଁ ଚାହିଁବି, ମାଉସୀ, କେମିତି କ'ଣ କନଭିନ୍ସ ଆପଣ କଲେ, କେମିତି ଚାହିଁଲେ ଯେ ଏଇ ବୋହୂଟି ମୋ ଘରର ବୋହୂ ହଉ, ଏଇ ଝିଅଟି ମୋ ଘରର ବୋହୂ ହଉ, ମୁଁ ୟାକୁ ହିଁ ବୋହୂ କରି ଆଣିବି? ତ କେମିତି କ'ଣ କନଭିନ୍ସ କରିବାକୁ ପଡ଼ିଥିଲା ଟିକେ କୁହନ୍ତୁ।
ଆଗ ଶ୍ୱଶୁରଙ୍କୁ ତାର କନଭିନ୍ସ କରେଇଲି।
ମାନେ ସବୁ କଥାରେ ମଉସା କ'ଣ ମନା କରନ୍ତି ନା କ'ଣ?
ମଉସା ଆଗ ଟିକେ ମନା କରନ୍ତି।
କାହିଁକି?
ମନା କରନ୍ତି ଆଉ।
ମଉସାଙ୍କ ସହିତ ଟିକେ କଥା ହେବାକୁ ପଡିବ।
ଯେତେବେଳେ ବାହାଘର ହେଲା ସେତେବେଳେ ତ ଏମାନେ ଆମ ଘର ଲୋକ ରାଜି ନଥିଲେ, ପ୍ଲସ୍ ତା ବାବା ମା କେହି ବି ରାଜି ନଥିଲେ।
ଆପଣ କେବଳ ରାଜି ଥିଲେ?
କେବଳ ମୁଁ ରାଜି ଥିଲି। ଯାହା ହଉ, ଆମ ଘର ଲୋକଙ୍କୁ ମୁଁ ରାଜି କରେଇଲି। ତାପରେ ବାହାଘର ହେଲା। ବାହାଘର ହେଲା ପରେ ତାଙ୍କ ଘର ଲୋକ ଟିକେ ରାଜି ନଥିଲେ, ସମୁଦି ସମୁଦିଆଣୀ, ତା ଭାଇ, ସେମାନେ ସବୁ କେହି ରାଜି ନଥିଲେ। ତାପରେ କିଛି ଦିନ ଗଲା ପରେ ତାର ଝିଅ ଯେତେବେଳେ ଜନ୍ମ ହେଲା ସେତେବେଳେ ମୁଁ ଫୋନ୍ କଲି ସମୁଦିକୁ ଯେ ସମୁଦି, ଯାହା ତ ହେଲା ହେଲା, ପୁଅ ପିଲାମାନେ ଯାହା ଭୁଲ କରିଗଲେ କରିଗଲେ, ଆଉ ଏବେ ଆଉ ଏତେ ରାଗ ରଖି କିଛି ଲାଭ ନାହିଁ, ତେଣୁ ନାତୁଣୀ ଆସିଲାଣି। ତାପରେ ସେ ତଥାପି ଟିକେ ଗୁଁ ପୁଁ ଗୁଁ ପୁଁ ହେଲେ। ତେଣୁ କହିଲେ ହଉ ଠିକ୍ ଅଛି, ତମେ ନ ଆସ, ମୁଁ ଯିବି ତମ ଘରକୁ। ତାପରେ ମୁଁ ଗଲି ତାଙ୍କ ଘରକୁ। ଆଉ ତାହେଲେ ଯାହା ମିଠା ପିଠା ସବୁ ଧରିକି, ସିଏ ଭାର ଦେବା କଥା, କିନ୍ତୁ ଓଲଟି ମୁଁ ସବୁ ଧରିକି ଗଲି ତାଙ୍କ ଘରକୁ।
କଥା ଓଲଟା ନାଇଁ?
ଓଲଟା ହେଇଗଲା।
ନର୍ମାଲି ଜ୍ୱାଇଁ ଘରକୁ ସବୁ ଭାର ଆସେ, ଏଠି କଥା ଓଲଟା ହେଇଯାଇଛି। ଏଠି ଜ୍ୱାଇଁ ଘର ଯାଉଛି ଭାର ମାନେ ବୋହୂ ଘରକୁ। ହଁ, ସେ ବି କିଏ ନଉଛନ୍ତି ନା ଶାଶୁ ମା ନେଇକି ଯାଉଛନ୍ତି। ଭାବନ୍ତୁ ମାନେ
ଆଉ ରାଗ କେତେ ସମୟ ରହିବ? ମୁଁ ଗଲି ଯେତେବେଳେ ତାଙ୍କ ରାଗ ଇଏ ହେଇଗଲା।
ଭିତରେ ବୁଝାମଣା ହେଇଗଲା ଆଉ ସବୁ ଠିକ ହେଇଗଲା, settle ହେଇଗଲା।
ତାପରେ ପୁଣି ଆସିଲେ। ଏବେ ଦି ପରିବାର ଭଲ।
ସେ ମିଠାଟା କୋଉଠୁ କିଣିଥିଲେ ଟିକେ କହିବେ ତ? ସେ ମିଠାରେ ଗୋଟେ ଅଦ୍ଭୁତ ପ୍ରକାର ମିଠା ଅଛି, ବୁଝିଲେ ତ, ସେଇଥିପାଇଁ କି ସମ୍ପର୍କଟା ମିଠା ହେଇଗଲା।
ହଁ।
ଏତେ ସବୁ ଖଟା ମିଠା ସ୍ମୃତି ଭିତରେ 16 ବର୍ଷ ହେଇଗଲା। ତ 16 ବର୍ଷ ହେବା ପରେ ବି ଆପଣଙ୍କର ଦାୟିତ୍ୱ କ'ଣ, କର୍ତ୍ତବ୍ୟ କ'ଣ ନିଜ ପରିବାର ପ୍ରତି?
ମୁଁ ଚାହୁଁଛି ମୁଁ ମୋ ଶାଶୁଙ୍କ ପରି ହୁଏ, କାରଣ ମୁଁ ଯେତେବେଳେ ବାହା ହେଇକି ଆସିଥିଲି ମୁଁ କିଛି ଜାଣିନଥିଲି। ପାଠପଢ଼ା ସମୟ ଚାଲିଥିଲା, ସରୁ ସରୁ ବାହାଘର ହେଇଗଲା। ତେଣୁ ମୁଁ ବହୁତ ଜିନିଷ ଶିଖିନଥିଲି, ଏମିତିକି ରୋଷେଇ ବି ଜାଣିନଥିଲି। ତ ଶାଶୁଙ୍କଠୁ ଧୀରେ ଧୀରେ ଶିଖିଲି, ସିଏ ବି ଶିଖେଇଛନ୍ତି, ପିଠାପଣାଠୁ ଆରମ୍ଭ କରିକି ଭଲ ମନ୍ଦ ଯାହା ସବୁ ଶିଖେଇଛନ୍ତି। ସିଏ ଯେଉଁ ମ୍ୟାନେଜମେଣ୍ଟ କରୁଛନ୍ତି, ଯେଉଁ ତାଙ୍କର କ୍ୱାଲିଟି ଅଛି, ମୁଁ ସେଇଟା ଧୀରେ ଧୀରେ ଶିଖୁଛି। ଆଉ ମୁଁ ଚାହୁଁଛି ମୁଁ ବି ମୋ ଶାଶୁଙ୍କ ପରି ଘର ମ୍ୟାନେଜ କେମିତି କରନ୍ତି ଆଉ ରୋଷେଇ କେମିତି ଭଲ ହୁଏ କରିବା ପାଇଁ।
ତାହେଲେ ଆମର ମାଉସୀଙ୍କୁ ଗୋଟେ ପଦବୀ ଟ୍ରାନ୍ସଫର କରିବାକୁ ପଡ଼ିବ। ଏବେ ତ ଆପଣ ହୋମ ମିନିଷ୍ଟର ଅଛନ୍ତି, ହୋମ ମିନିଷ୍ଟର ପଦଟାକୁ ଟ୍ରାନ୍ସଫର କରିଦିଅନ୍ତୁ ବୋହୂଟିକି।
ଏବେ ପିଲା ଟିକେ ଆଉ 2-4 ବର୍ଷ ଯାଉ, ତାପରେ ପିଲାଟାକୁ ଦେଇଦେବୁନି ଦାୟିତ୍ୱ।
ଏଥର ସ୍ପଷ୍ଟ ବୁଝା ପଡୁଛି ମୋ ମାଉସୀ ପଦବୀ ଛାଡିବାକୁ ଚାହୁଁନାହାନ୍ତି।
ନାଇଁ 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 ନାଇଁ।
ସେ ଜାଣିଛନ୍ତି ମୁଁ ଅଲରେଡ଼ି ବହୁତ ଟେନସନରେ ରହୁଛି, ତେଣୁ ସେ ଚାହୁଁନାହାନ୍ତି ଯେ ଆଉ ଅଧିକ ଟେନସନ ମୋ ବୋହୂ ପାଉ ବୋଲି।
ଚାବିଟା ଦେଇଛନ୍ତି ନା ନାଇଁ?
ଚାବି ଦେଇନାହାନ୍ତି।
ଏଇ ଯେ ଏଇଟା ମୁଁ ମଜା କରୁଛି, କଥା ସେଇଆ ନୁହଁ। ପ୍ରକୃତରେ ସେଇଟା ଆପଣ ଦୁଇ ଜଣଙ୍କ କଥା, ଆପଣଙ୍କ ପରିବାର କଥା। ଯୋଉ ଏଭଳି ଶାଶୁଟି ପାଇଛନ୍ତି, ଏତେ ସପୋର୍ଟିଭ ଶାଶୁ ପାଇଛନ୍ତି, ଜମା ହେଳା କରିବା କଥା ନାହିଁ। ଯଦି ଦାୟିତ୍ୱ କିଛି ଦଉନାହାନ୍ତି ତ ଭଲ କଥା। ମୋ ମା, ଆପଣ ଦାୟିତ୍ୱ ସମ୍ଭାଳନ୍ତୁ, ମୁଁ ମୋର କାମ କରେ, ବୁଝିଲେ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।